ଚାଲ ଏଠୁ, ଚାଲ ଚାଲ ମା। ଅମର ପିଙ୍କିର ହାତକୁ ଭିଡ଼ିକି ଯୋଉଠି ବୋଟ୍ ଥିଲା ସେ କୂଳକୁ ନେଇ ଆସିଲା। ପଛରେ ଲିପିକା ବି ଆସିଲା, କିନ୍ତୁ ବୋଟ୍ ସେଠି ଆଉ ନଥିଲା। ସେମାନଙ୍କର ବିଳମ୍ବ ହେବାର ଦେଖି ବୋଟ୍ ବାଲା ବୋଧେ ଭୟ କରି ବୋଟ୍ ନେଇ ଚାଲି ଯାଇଥିଲା। ଅମର କଣ ଏବେ କରିବ କିଛି ଭାବି ପାରୁନଥିଲା। ଏହି ସମୟରେ ତାକୁ ପାଣି ଭିତରୁ ମୋଟର ବୋଟ୍ର ଆବାଜ ଶୁଭିଲା। ସେ ଜୋରରେ ଡାକିବାକୁ ଲାଗିଲା। କିଛି ସମୟ ପରେ ବୋଟ୍ ଓ ସେଥିରେ ବସିଥିବା 2-3 ଜଣ ଲୋକ ବି ତାକୁ ଦେଖାଗଲେ। କିନ୍ତୁ ଅମର ଯେତେ ଡାକିଲା ବି ସେମାନେ ଶୁଣିଲେନି, ବରଂ ବୋଟ୍କୁ ଦୂରକୁ ନେଇ ଚାଲିଗଲେ। ଏମିତି ପାଖାପାଖି 2-3ଟା ବୋଟ୍ ଆସିଲେ, କିନ୍ତୁ କେହି ବି ଶୁଣିଲେନି। ଏହି ସମୟରେ ଅମରର ମନେ ପଡ଼ିଗଲା ଗେଷ୍ଟ ହାଉସ୍ ମ୍ୟାନେଜରର କଥା ସବୁ। ତେଣୁ ଅମର ଆଉ ଚେଷ୍ଟା ନ କରି ସକାଳ ହେବା ଉଦ୍ଦେଶ୍ୟରେ ଅପେକ୍ଷା କରିବାକୁ ଲାଗିଲା। ହଠାତ୍ ଅମରର ହାତକୁ ପିଙ୍କି ଜୋରରେ କାମୁଡ଼ିଦେଲା। ଅମର ଯନ୍ତ୍ରଣାରେ ଚିତ୍କାର କରି ପିଙ୍କିର ହାତ ଛାଡ଼ିଦେଲା। ଏହି ସୁଯୋଗରେ ପିଙ୍କି ସେ ଦ୍ୱୀପ ଭିତରକୁ ପୁଣି ଥରେ ଦୌଡ଼ିଲା। ଅମର ଓ ଲିପିକା ପିଙ୍କିକୁ ଦ୍ୱୀପ ସାରା ବହୁତ ଖୋଜିଲେ। ସେତେବେଳକୁ ମଧ୍ୟରାତ୍ରି ହେଇସାରିଥାଏ। ସହଜେ ତ ରାତିର ଅନ୍ଧାର ଆଉ ପୁଣି ଏକ ନିର୍ଜନ ଦ୍ୱୀପ, ଖୁବ୍ ଭୟଙ୍କର ଲାଗୁଥିଲା ସେ ପରିବେଶ। ହଠାତ୍ ଲିପିକା ଚିଲେଇଲା। ସେ ପାଦରେ କିଛି ଗୋଟେ ଝୁଣ୍ଟିଥିଲା। ଜହ୍ନ ଆଲୁଅରେ ଅମର ଦେଖିଲା ଲିପିକାର ପାଦ ତଳେ ଗୋଟେ ମଣିଷର କଙ୍କାଳ। ଅମର ଓ ଲିପିକା ବହୁ ସମୟ ଖୋଜିଲା ପରେ ପୁଣି ସେଇ ଗଛ ମୂଳରେ ପଥର ଉପରେ ପିଙ୍କିକୁ ବସିଥିବାର ଦେଖିଲେ। ପିଙ୍କି ସେ ପଥର ଉପରେ ବସି କାନ୍ଦୁଥାଏ। ଲିପିକା ଓ ଅମର ପଚାରିଲେ କାହିଁକି ସେ କାନ୍ଦୁଛି ବୋଲି। ପିଙ୍କି କିଛି ଜବାବ ନ ଦେଇ ସେମିତି କାନ୍ଦି ଚାଲିଥାଏ। ଶେଷରେ ଅମର ବହୁତ ଥର ପଚାରିଲା ପରେ ପିଙ୍କି କହିଲା, ସେ ଗଛ ପାଖରେ ଜଣେ ଝିଅ ଛିଡା ହେଇଛି। ଅମର ପଚାରିଲା, ଆରେ ମା, ସେ କଣ ଏବେ ବି ସେଠି ଅଛି? ପିଙ୍କି କହିଲା, ହଁ ଡାଡି, ସେ ତମକୁ ଦେଖୁଛି। ଅମର ପଚାରିଲା, ପିଙ୍କି, ମୋ ମାଟା ପରା, କହିଲୁ ସେ ଝିଅଟି କିପରି ଦେଖାଯାଉଛି? ପିଙ୍କି କହିଲା, ସେ ଝିଅର ଚୁଟି ସବୁ ଖୋଲା, ଗୋଟେ ଲାଲ ସାଲୁଆର ପିନ୍ଧିଛି, ସେ ତମକୁ ଦେଖୁଛି ଡାଡି, କେତେବେଳେ ଶାନ୍ତ ଭାବରେ ତ କେତେବେଳେ ରାଗିକି। ଅମରର ମନେ ପଡ଼ିଗଲା ଗତ ରାତିର କଥା, କିପରି ଗୋଟେ ଯୁବତୀ ତାକୁ ଡାକୁଥିଲା।
ଆସ ଆସ, ମୋ ପଛରେ ଆସ, ପଛରେ ଆସ।
ଆଉ ସେ କିପରି ସମ୍ମୋହିତ ହୋଇ ତା ପଛରେ ଚାଲିବାକୁ ଲାଗିଥିଲା। ଅମର ପିଙ୍କିକୁ କହିଲା ତାକୁ ପଚାରିବାକୁ ସେ କିଏ, ସେ କଣ ଚାହୁଁଛି। ଏଥର ପିଙ୍କି ଜୋରରେ ଚିତ୍କାର କରି କହିଲା, ଡାଡି, ତା ନାଁ ହଉଛି ଅନନ୍ୟା, ଆଉ ସେ କହୁଛି ତମେ ହିଁ ତାକୁ ମାରିଛ। ଅମର ଭୟରେ ଚମକି ପଡ଼ିଲା। ଲିପିକା ବି ଭୟରେ ଜଡ଼ ପାଲଟି ଯାଇଥିଲା। ବଡ଼ ଅଜବ ଶୁଭୁଥିଲା ପିଙ୍କିର ସ୍ୱର, ସତେ ଯେପରି ପିଙ୍କି ନୁହଁ ଆଉ କେହି କହୁଛି। ପିଙ୍କି ଚିତ୍କାର କରି କହି ଚାଲିଥିଲା,
ମନେ ପକା ଅମର, ମନେ ପକା। 5 ବର୍ଷ ତଳେ ତୁ ତୋର ଦୁଇ ସାଙ୍ଗ କିପରି ଏ ଦ୍ୱୀପକୁ ଆସି ଗୋଟେ ଝିଅ ସହ ଖରାପ କାମ କରିଥିଲ, ତାକୁ ମାରି ଏ ଗଛ ତଳେ ପୋତି ଦେଇଥିଲ। ମନେ ପଡୁଛି? ଟିକେ ମନେ ପକା, ମନେ ପକା ଅମର, ମନେ ପକା, ମନେ ପକା। ଶୁଭୁନି?
ଅମରର ମନେ ପଡ଼ିଯାଉଥିଲା ଜଳ ଜଳ ହେଇ 5 ବର୍ଷ ତଳେ କରିଥିବା ସେ ଅପରାଧଟି। ସେ ତାର ଦୁଇ ସାଙ୍ଗମାନଙ୍କ ସହ ମିଶି କିପରି ସେ ଜଘନ୍ୟ ଅପରାଧକୁ କରିଥିଲେ। ପିଙ୍କି ସେମିତି ଚିଲେଇକି କହିଲା,
ମୁଁ ତୋର ଦି ସାଙ୍ଗକୁ ମାରି ସାରିଛି, ମାରିଦେଇଛି ସେମାନଙ୍କୁ। ଏବେ ତୋ ପାଳି, ଏବେ ତୋ ପାଳି ଅମର, ଏବେ ତୋ ପାଳି, ଏବେ ତୋ ପାଳି, ଏବେ ତୋ ପାଳି।
ଅମରର ମନେ ପଡ଼ିଗଲା 2 ବର୍ଷ ତଳେ କିପରି ତାର ଦୁଇ ସାଙ୍ଗ ଚିଲିକା ଆସିଥିଲେ ବୁଲିବାକୁ, ଆଉ ବୋଟ୍ ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ହେଇଥିଲା। ଏଥର ପିଙ୍କି ଜୋରରେ ଚିତ୍କାର କରି ବେହୋସ ହେଇଗଲା, ଆଉ ସେ ଚିତ୍କାରରେ ଲିପିକା ବି ବେହୋସ ହେଇଯାଇଥିଲା। ସେ ଦୁହିଁଙ୍କର ହୋସ ଆସିଲା ବେଳକୁ ସକାଳ ହେଇସାରିଥାଏ। ପାଖରେ ଅମର ନଥାଏ। ଲିପିକା ପିଙ୍କିର ହାତ ଧରି ଚିଲିକା କୂଳକୁ ଧାଇଲା, ଆଉ ଚିଲିକା କୂଳରେ ଯାହା ଦେଖିଲା ସେଥିରେ ମା ଝିଅଙ୍କ ପାଟିରୁ ଏକାବେଳେ ଗୋଟେ ଚିତ୍କାର ଶୁଭିଲା। ଚିଲିକା କୂଳରେ ଆଣ୍ଠୁଏ ପାଣିରେ ପଡ଼ିଥିଲା ଅମରର ଶବ।